Rode here on the bus, now you're one of us. It was magic hour.
ତ ହେ ଗାଇସ୍, ପୁଣି ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତନ୍ମୟ, ଆପଣ ଦେଖୁଛନ୍ତି ତନ୍ମୟ ଓଡ଼ିଆ ବ୍ଲଗ୍। ତ ଗାଇସ୍, ଆମେ ଯାଉଛୁ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଅଞ୍ଚଳ ଥିବା ମା ମାଟିଆ ମଙ୍ଗଳାଙ୍କ ପାଖକୁ। ତ ଏଠି ଆମ ରାଜନଗର ଅଞ୍ଚଳର ଜଗନ୍ନାଥ ମନ୍ଦିର ଟେମ୍ପଲ୍। ତ ଏଠି ଆମେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା। ତ ଦର୍ଶନ ସାରିକି ତ ବାହାରିବା ପୁଣି ମା ମାଟିଆ ମଙ୍ଗଳାଙ୍କ ପାଖକୁ। ତ ସେଠିକି ଯିବା, ବୁଲାବୁଲି କରିବା, ଦର୍ଶନ କରିସାରି ତ ଆମେ ପୁଣି ରିଟର୍ଣ୍ଣ କରିବା, ମଜାମସ୍ତି ସାରି ରିଟର୍ଣ୍ଣ କରିବା। ତ ଆପଣମାନେ ଦେଖିପାରୁଥିବେ ତ ପ୍ରଭୁ ଜଗନ୍ନାଥକୁ କେମିତି ବସିଛନ୍ତି। ତ ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତ ଭିଡ଼ିଓଟି ଫୁଲ୍ ପର୍ଯ୍ୟନ୍ତ ଦେଖନ୍ତୁ, ତ ଭିଡ଼ିଓର ମଜା ନିଅନ୍ତୁ। ତ ଭିଡ଼ିଓକୁ ଜମା ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି, ତ ଲାଇକ୍ କରନ୍ତୁ। ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଗକୁ ଏରକମ ଭିଡ଼ିଓ, ଭଲ ଭଲ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ। ତ ଭିଡ଼ିଓଟି ଫୁଲ୍ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଯିବା ମା ମାଟିଆ ମଙ୍ଗଳାଙ୍କ ପାଖକୁ। ତ ଆପଣମାନେ ଦେଖିପାରୁଥିବେ, ଭିତରକନିକା 29 କିଲୋମିଟର, ତାଲଚୁଆ 39, ଖୋଳା ରହିଲା 20 କିଲୋମିଟର। ତ ଚାଲନ୍ତୁ ଗାଇସ୍, ତ ଭିଡ଼ିଓ ଫୁଲ୍ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆମେ ଅଲରେଡ଼ି ପହଞ୍ଚି ଯାଇଛୁ ମା ମଙ୍ଗଳା ଗେଟ୍ ପାଖରେ। ତ ଭିତରକୁ ଏବେ ଏଣ୍ଟ୍ରି କରିବା। ତ ଦେଖନ୍ତୁ, ତ ଏବେ ଆମେ ପହଞ୍ଚି ଯାଇଛୁ ଅଲରେଡ଼ି, ଫାଇନାଲି ଆମେ ପହଞ୍ଚି ଯାଇଛୁ ମା ମଙ୍ଗଳା ପାଖରେ। ତ ଦେଖିପାରୁଥିବେ, ଆମେ ପହଞ୍ଚିବା ପୂର୍ବରୁ ଲୋକ ହିଁ ଅଲରେଡ଼ି ଆସିଯାଇଛନ୍ତି। ମାଙ୍କ ପୂଜା ଅର୍ଚ୍ଚନା ହେଉଛି ବର୍ତ୍ତମାନ ପାଇଁ। ତ ଆମେ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ କିପରି ଲାଗୁଛି। ବହୁତ ସୁନ୍ଦର ଲାଗୁଛି ଆଜି ମନ୍ଦିରଟା ବୁଲିବାରେ। ତ ଆପଣମାନେ ଦେଖିପାରୁଥିବେ। ତ ଭିଡ଼ିଓର ପୁରା ଫୁଲ୍ ମଜା ନିଅନ୍ତୁ। ତ ମା ପୂଜା ପାଉଛନ୍ତି, ଦେଖିପାରୁଥିବେ। ପୁରା ଭିଡ଼ିଓଟି ଫୁଲ୍ ପର୍ଯ୍ୟନ୍ତ ଦେଖନ୍ତୁ ପ୍ଲିଜ୍। ବହୁତ ଖୁସି ଲାଗୁଛି। ତ ଆଉ ଗୋଟେ କଥା ବି ଆପଣମାନେ ଜାଣିନଥିବେ, ତ ମୁଁ କହିଦେଉଛି। ତ ଏଠି ଆମର ମାଆଙ୍କର ପ୍ରତିବର୍ଷ ପୂଜା ହୁଏ ବହୁତ ବଡ଼ ଆକାରରେ। ତ ସେ ପୂଜାଟି କେଉଁ ଦିନରେ ହୁଏ ମୁଁ କହିଦେଉଛି। ତ ପଣା ସଂକ୍ରାନ୍ତି ଆପଣମାନେ ଜାଣିଥିବେ ନିଶ୍ଚୟ। ତ ସେଇ ଟାଇମ୍ରେ ମାଆଙ୍କର ବହୁତ ବଡ଼ ପୂଜା ଆୟୋଜନ ହୁଏ। ତ ଏଠି ବହୁତ ବଡ଼ ବଡ଼ ପାର୍ଟି ସବୁ ଯାତ୍ରା ଏଠି ପଡ଼େ। ତ ଲୋକ ବହୁତ ବି ଆସନ୍ତି, ଦେଖନ୍ତି, ମଜା ନିଅନ୍ତି ଯାତ୍ରାର। ତ ଆପଣ ପ୍ଲିଜ୍, ମୁଁ ଆପଣମାନଙ୍କୁ ଏତିକି କହିଦେଉଛି, ତ ଆପଣମାନେ ଯେବେ ବି ଆସନ୍ତି ମାଆଙ୍କ ଦର୍ଶନ କରନ୍ତୁ ଆସିକି। ତ ମଜା ନିଅନ୍ତୁ, ଦେଖନ୍ତୁ କେମିତି ଲାଗୁଛି, ମାଆଙ୍କ ଦର୍ଶନ ନିଅନ୍ତୁ। ତ ଚାଲନ୍ତୁ, ଆଗକୁ ଚାଲନ୍ତୁ ଯିବା। ବହୁତ ମଜା ଲାଗୁଛି ଆମକୁ ବୁଲିବା ପାଇଁ ଏଠି। ତ ଏଠି ଆମର ମାଆଙ୍କର ଭୋଗରାଗ ସବୁ ହୁଏ, ରୋଷେଇବାସ। ତ ଏଠି ଦେଖିପାରୁଥିବେ, ଯେଉଁଠି ବୋଲେରୋ ଆମର ଗାଡ଼ି ଗୋଟେ ଛିଡ଼ା ହେଇଛି ସେଠି। ତ ମୁଁ ସେଠି ଯାଇପାରୁନି, ତ ସେଥିପାଇଁ ସରି ମାଗୁଛି। ତ ଆପଣମାନେ ଦେଖିପାରୁଥିବେ ସେଇ ଜାଗାଟି। ତ ଆମେ ଏବେ ଯିବା ନଈ ଆଡ଼କୁ, ନଦୀ ଆଡ଼କୁ ଟିକେ ଯିବା, ଦେଖିବା, ବୁଲିବା। ତ ଚାଲନ୍ତୁ ଯିବା। ତ ଏଠି ଆମର ପୋଖରୀ ମାଆଙ୍କର, ଏଠି ଗୋଟେ ପୋଖରୀ ଅଛି। ତ ଚାଲନ୍ତୁ ନଦୀ ଆଡ଼ୁ ଯିବା। ତ ଆମେ ଅଲରେଡ଼ି ନଦୀ ପାଖରେ ପହଞ୍ଚି ଯାଇଛୁ। ତ ଏଠି ଆମର ଫାଷ୍ଟ ଥିଲେ ମା। ଏଠି ଆପଣ ଗାଦି ଦେଖିପାରୁଥିବେ। ତ ଏଠି ଫାଷ୍ଟ ରହୁଥିଲେ ମା। ତ ନଦୀ ଖାଇବାରୁ ତ ମା ସେଠି ପଳେଇଗଲେ। ତ ଏଠି ଘୁଞ୍ଚିଗଲେ ମା, ସେଠିକି ଯାଇ ରହିଲେ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଦେଖାଉଛି ଟୋଟାଲ୍ ଭିଜୁଆଲଟି। ତ ଏଠି ନଦୀ ଦେଖୁଥିବେ ଆପଣମାନେ। ତ ଇଏ ନଦୀରେ ବହୁତ କୁମ୍ଭୀର ରୁହନ୍ତି। ତ ଖାଲ ବି ବହୁତ ଗଭୀର, ତ ଗଭୀରଟା ବହୁତ, ତ କୁମ୍ଭୀର ବି ବହୁତ। ଏଟା ଯାଇଛି ସିଧା ଆମର ରଙ୍ଗୀନ ତାଲଚୁଆ, ଗାଙ୍ଗମାଳ, ଭିତରକନିକା ଏସବୁ ଆଡ଼ୁ ଯାଇଛି ନଦୀଟା। ତ ଆପଣମାନେ ଦେଖିପାରୁଥିବେ, ବହୁତ ବି ସୁନ୍ଦର ଲାଗୁଛି। ତ ପାଖକୁ ଯିବାକୁ ବି ସେତିକି ଭୟ ଲାଗୁଛି, ତ କୁମ୍ଭୀର ଭୟ ଟିକେ ରହୁଛି, ତ ସେଥିପାଇଁ ଯାଇପାରୁନି ମୁଁ। ତ ଆପଣମାନେ ଦେଖିପାରୁଥିବେ କିପରି ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ତ ପ୍ଲିଜ୍ ଭିଡ଼ିଓଟି ଫୁଲ୍ ପର୍ଯ୍ୟନ୍ତ ଦେଖନ୍ତୁ।
ତ ଆପଣମାନେ ତ ଭିଡ଼ିଓ ଦେଖିଲେ ସବୁକିଛି। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ଆପଣମାନଙ୍କୁ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏମିତି ଆଗକୁ ଆହୁରି ବି ୟୁଟ୍ୟୁବ୍ ରିଲେଟିଭ୍ ଭିଡ଼ିଓ ସବୁ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଭିଡ଼ିଓକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।